ଦେଖନ୍ତୁ ସମୟ, ବର୍ତ୍ତମାନ ମୁଁ ଶ୍ରୀଗୁଣ୍ଡିଚା ମନ୍ଦିର ନିକଟରେ ରହିଛି ଏବଂ ଏବେ ସୁଦ୍ଧା ଲକ୍ଷାଧିକ ଭକ୍ତଙ୍କର ଆମେ କହିପାରିବା ଯେଉଁଭଳି ଭାବରେ ଜନସମୁଦ୍ର ପ୍ରଭୁଙ୍କର ଯେଉଁ ତିନି ରଥ ଶ୍ରୀଗୁଣ୍ଡିଚା ମନ୍ଦିର ନିକଟରେ ଲାଗିଛି, ରଥାରୂଢ଼ ସେ ଠାକୁରମାନଙ୍କୁ ଦର୍ଶନ କରିବା ପାଇଁ ଏବେ ମଧ୍ୟ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଯାଉଛନ୍ତି। କେଉଁଠି ନା କେଉଁଠି ଆମେ କହିପାରିବା କି ଆଜି ଦିନ ତମାମ ସକାଳୁ ମଧ୍ୟ ଆମେ ଯାହା ଦେଖୁଥିଲୁ, ମାଳତୀ ପାଟପୁର ଠାରୁ ଦେଖୁଥିଲୁ ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ ସେଇଭଳି ଭାବରେ ଗାଡ଼ି ମଧ୍ୟ ଜାମ୍ ରହୁଥିଲା। ବର୍ତ୍ତମାନ ସ୍ଥିତି ଆମେ ଯଦି ଦେଖିବା ଶ୍ରୀଗୁଣ୍ଡିଚା ମନ୍ଦିର ନିକଟରେ କି ଯଦି ଆମେ କହିବା ଯେଉଁ ଗୋପାଳ ବଲ୍ଲଭ ଯେଉଁ ନୀତିକାନ୍ତି ରହିଛି ସେ ସରିସାରିଛି ଏବଂ ଦ୍ୱିତୀୟ ନୀତିକାନ୍ତି ପ୍ରତି ଚାଲିଥିବା ବେଳେ ଏବେ ମଧ୍ୟ ଭକ୍ତମାନେ ଏବେ ଗହଳ ଚହଳ ଭିତରେ ପୁରୀ ଉଠିଛି ଶ୍ରୀଗୁଣ୍ଡିଚା ମନ୍ଦିର ନିକଟରେ। ଲକ୍ଷାଧିକ ଭକ୍ତ ଏବେ ବି ମଧ୍ୟ ପ୍ରଭୁଙ୍କର ଦର୍ଶନ କରୁଛନ୍ତି ଏବଂ କେଉଁଠି ନା କେଉଁଠି ଆମେ କହିପାରିବା କି ଯେତେ ସମୟ ଗଡ଼ୁଛି ସେତେ ସଂଖ୍ୟାରେ ଭକ୍ତମାନଙ୍କର ଏଠି ଧୀରେ ଧୀରେ ଭିଡ଼ ଲାଗିବାରେ ରହିଛି। ଆଜ୍ଞା, କ'ଣ କହିବେ, କେଉଁଠୁ ଆସିଥିଲେ, ଏବେ ଦେଖି ଠାକୁରଙ୍କର ଦର୍ଶନ ସରିଲାଣି?
ଆମେ ସମ୍ବଲପୁରରୁ ଆସିଛୁ। ଆଉ ଠାକୁରଙ୍କ ଦର୍ଶନ ବହୁତ ବଢ଼ିଆ ସେ ହେଲା। ମହାପ୍ରଭୁଙ୍କ ଦର୍ଶନ ଆଉ 3 ଦିନ ହେଲାଣି ପୁରା କହୁଛୁ କେମିତି ଯିବୁ ଯିବୁ, ମହାପ୍ରଭୁଙ୍କ ଦର୍ଶନ କରିବୁ। ସେ ଜଗନ୍ନାଥ ଜଗନ୍ନାଥ, ତାଙ୍କର କରୁଣା ସାଗର, ସେ ତାଙ୍କ କଥା କହିହେବନି, ଅନନ୍ୟ ଲୀଳା ତାଙ୍କର। ଆମେ ଭାବି ନାଇଥିଲୁ ରାତି ତକ ଆସିବୁ ବୋଲିକି। କାଲି ବର୍ଷା ଏତିକି ଜୋର ହେଉଥାଏ, ଫିର ବି ତାର ଭିତରେ ବାହାରି କରି ଆସିଛୁ ଯେ ବହୁତ ବଢ଼ିଆ ଦର୍ଶନ କଲୁ, ବହୁତ ବଢ଼ିଆ ହେଇଛି।
ଭକ୍ତମାନଙ୍କର ଭିଡ଼ କେମିତି ଦେଖୁଛନ୍ତି?
ଭିଡ଼ ଠିକ୍ ଠାକ୍ ଅଛି, ବେଶୀ ନାହିଁ, ଠିକ୍ ଭଗବାନଙ୍କର ଦୟା ଠିକ୍ ସବୁ।
ଧୀରେ ଧୀରେ ଯେହେତୁ ଆଜ୍ଞା କ'ଣ କହିବେ ପ୍ରଭୁଙ୍କର ଏବଂ
କ'ଣ କହିବି, ଇଏ ପ୍ରଶାସନର ଯେଉଁ ଅବହେଳା ଦୃଷ୍ଟି, ବର୍ତ୍ତମାନ ଲୋକ ତ ମଲେ, ଲୋକ ତ ଦର୍ଶନ କରିପାରିଲେନି। ଗାଡ଼ି ତ କାଠ ଗଦା କରିଦେଲେ, ବାଲା ଗଦା କରିଦେଲେ, ଲୋକ ଚଢ଼ିକିରି ମଲେ। ଆଉ କହିବ କ'ଣ? ଇଏ ସରକାର ସମ୍ପୂର୍ଣ୍ଣ ଅକ୍ଷମ, ଆର ମୂଲ୍ୟହୀନ, ଇଏ ରଙ୍ଗବୋଳା ସରକାର।
ଭକ୍ତଙ୍କୁ ଆଖି ଆଗରେ ରଖି ପ୍ରଶାସନ, ଭକ୍ତମାନଙ୍କର ଧୀରେ ଧୀରେ ବି ବଢ଼ିବାରେ ଲାଗିଛି।
ଭକ୍ତମାନେ ବଢ଼ିବାରେ ଅଛି, କିନ୍ତୁ ପ୍ରଶାସନ ବଢ଼ୁନାହାନ୍ତି। ଯେତେବେଳେ
କୋଉଠି ନା କୋଉଠି କ୍ଷୋଭ ପ୍ରକାଶ କରୁଛନ୍ତି ଯେଉଁ ଭକ୍ତମାନେ ଆସିଛନ୍ତି। ଦେଖୁଥିବେ କି ଯେଉଁଭଳି ଭାବରେ ଭକ୍ତମାନଙ୍କର କଥା ଆମେ କହିବା, କୋଉଠି ନା କୋଉଠି ଅନେକ ଭକ୍ତ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଦୂରରୁ ଅନେକ ଭକ୍ତ ଦର୍ଶନ କରିକିରି ଯାଉଛନ୍ତି ଏବଂ ଅନେକ ଯଦି ଆମେ କହିବା, ଯଦି ପ୍ରଶାସନ କ୍ଷେତ୍ରର କଥା ଆମେ କହିବା, କୋଉଠି ନା କୋଉଠି ନିଶ୍ଚିତ ଭାବରେ ପୋଲିସ ପ୍ରଶାସନର ନିୟନ୍ତ୍ରିତ ଉପରେ ତ୍ରୁଟି ରହୁଛି, କାରଣ ଯାହାକୁ ନେଇକି ଅନେକ ଭକ୍ତ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି। ସେଇଭଳି ଭାବରେ ଆଜିର କଥା ଯଦି ଆମେ କହିବା, ଏବେ ସୁଦ୍ଧା ଆପଣ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର ଦେଖିବେ, ପାଖାପାଖି ମାଳତୀ ପାଟପୁର ଠାରୁ ପୁରୀ ଅଭିମୁଖେ ଆସୁଥିବା ଯେଉଁ ସବୁ ରାସ୍ତା ଭିତରେ ଦେଖିବେ, ଲମ୍ବା ଲାଇନ୍ ଧରି କିଲୋମିଟର କିଲୋମିଟର ପର୍ଯ୍ୟନ୍ତ ରହୁଛି। ଭକ୍ତମାନେ ଏବେ ବି ସୁଦ୍ଧା ଆସୁଛନ୍ତି। ଆଉ ଗୋଟିଏ ପ୍ରକାର ଯଦି ନିୟନ୍ତ୍ରିତ କଥା ଆମେ କହିବା, ପୋଲିସର ପ୍ରଶାସନର କଥା କହିବା, କୋଉଠି ନା କୋଉଠି ତ୍ରୁଟି ନିଶ୍ଚିତ ଭାବରେ ରହୁଛି, ଯାହାକୁ ନେଇ ମଧ୍ୟ ଭକ୍ତମାନଙ୍କ ମନ ଭିତରେ ଗୋଟେ ଆବେଗ ରହୁଛି। ଦର୍ଶନ କରିସାରିଲେଣି ଭକ୍ତଙ୍କର ପ୍ରଭୁଙ୍କର ଦର୍ଶନ?
ହଁ।
କେମିତି ଆଜ୍ଞା ଲାଗୁଛି ମାଙ୍କର?
ବହୁତ ବହୁତ ଖୁସି ଲାଗୁଛି, ବହୁତ ଇଏ ଲାଗୁଛି, ବହୁତ ଆନନ୍ଦ ଅଛି। ଇଏ ଜଗନ୍ନାଥଙ୍କୁ ଦେଖିବାରେ ବହୁତ ଆନନ୍ଦ ଅଛି, ବହୁତ ଖୁସି ଲାଗୁଛି।
ଯେତେ ଭିଡ଼ ହଉ କାହିଁକି, ଯେତେ ଭକ୍ତମାନଙ୍କର ଗହଳି ହଉ ନା କାହିଁକି, ଯଦି ଆମେ ଦେଖିବା ସମୟ ପ୍ରଭୁଙ୍କର ଏଇ ଯେଉଁ ଦର୍ଶନ କରିବା ପାଇଁ ଭକ୍ତମାନେ ହାତ ଛଡ଼ା କରୁନାହାନ୍ତି। କେଉଁଠି କେମିତି ପ୍ରକାର ହଉ, ଗଳି ପଶି ହଉ, କୌଶଳ କ୍ରମେ ହଉ, ଯେମିତି ହଉ ନା କାହିଁକି, କାରଣ ଆମେ ଯଦି ପୁରୀର ପ୍ରବେଶ କଥା ଆମେ କହିବା, ପାଖାପାଖି ଚାରିପଟ କେବଳ ପାଦଚଲା ଲୋକଙ୍କୁ ଛାଡ଼ିଦେଲେ ବର୍ତ୍ତମାନ ଆଜିର ଯାହା ସ୍ଥିତି, ପାସଧାରୀଙ୍କୁ ମଧ୍ୟ ଆଜି କିଛି ଅଂଶରେ ବାରଣ କରିବାର ଦୃଶ୍ୟ ମଧ୍ୟ ଆମେ ଯାହା ଦେଖିବାକୁ ମିଳୁଥିଲା ଏବଂ ଯେଉଁମାନେ ବାଇକ୍ରେ ବାଇକ୍ ମଧ୍ୟ ଆସୁଛନ୍ତି, ତାଙ୍କୁ ବି ମଧ୍ୟ ଭିତରକୁ ଛଡ଼ାଯାଉନାହିଁ। କିନ୍ତୁ ଆମେ କହିପାରିବା ଧୀରେ ଧୀରେ ଏବେ ବି ସୁଦ୍ଧା ଗହଳ ଲାଗିବାରେ ଲାଗିଛି ଏବଂ ଭକ୍ତମାନଙ୍କର ଧୀରେ ଧୀରେ ବଢ଼ୁଛି, ଭକ୍ତମାନଙ୍କର ସଂଖ୍ୟା ବଢ଼ୁଛି। ଏପଟେ ନୀତିକାନ୍ତିର ପ୍ରକ୍ରିୟା ମଧ୍ୟ ଆରମ୍ଭ ଚାଲିଛି ଏବଂ ଯୋଉଠି ନା କୋଉଠି ନା କୋଉଠି ଗୋଟେ କହିପାରିବା କି ଆମେ
ନିହାତି ଭାବରେ ଭକ୍ତଙ୍କର ସଂଖ୍ୟା ବଢୁଛି ଦିନ ବଢିବା ସହିତ, କିନ୍ତୁ ନୀତିକାନ୍ତି ମଧ୍ୟ ସୁରୁଖୁରୁରେ ଆଗେଇ ଚାଲିଛି। ଏ ସବୁ ଭିତରେ ସେ ଗୋଟିଏ ପ୍ରଶ୍ନ, ଯେଉଁ ଅବ୍ୟବସ୍ଥା ଦେଖିବାକୁ ମିଳିଥିଲା, ଯେଉଁ ତିନି ଶ୍ରଦ୍ଧାଳୁଙ୍କର ଜୀବନ ଗଲା, ଏଠି ପ୍ରଶାସନର ଦାୟିତ୍ୱହୀନତା କଥା କୁହାଯାଉଛି। ପୋଲିସ ତାର କାର୍ଯ୍ୟ ସୁଚାରୁ ରୂପେ ପରିଚାଳନା କରିପାରି ନାହିଁ, କ୍ରାଉଡକୁ ଠିକ୍ ଭାବରେ କଣ୍ଟ୍ରୋଲ କରାଯାଇପାରି ନାହିଁ, ମ୍ୟାନେଜମେଣ୍ଟ କରାଯାଇପାରି ନାହିଁ, ଯେଉଁଥିପାଇଁ ତିନି ଶ୍ରଦ୍ଧାଳୁଙ୍କର ଜୀବନ ଯାଇଛି ଏବଂ ଏଥିପାଇଁ ଅସନ୍ତୋଷ ମଧ୍ୟ ରହିଛନ୍ତି। ଯେଉଁ ଭକ୍ତ ଆସିଛନ୍ତି ସେମାନେ ଅସନ୍ତୋଷ ଜାହିର କରିଛନ୍ତି, କାରଣ ଯେତେବେଳେ ଏଆଇ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ବ୍ୟବସ୍ଥିତ ଥିଲା, ଅନ୍ୟପଟେ ଆଇପିଏସ୍ ଅଧିକାରୀ ରହିଥିଲେ, ପୋଲିସ ଫୋର୍ସ ରହିଥିଲା, କିନ୍ତୁ ଏତେ ସବୁ ଥିବା ସତ୍ତ୍ୱେ ମଧ୍ୟ କାହିଁକି ଇଏ ଫେଲିଓର ଦେଖିବାକୁ ମିଳିଲା, କାହିଁକି ଭକ୍ତଙ୍କର ଜୀବନ ଚାଲିଗଲା, ଏହାକୁ ନେଇ ଅସନ୍ତୋଷ ଜାହିର କରୁଛନ୍ତି ଯେଉଁ ଭକ୍ତମାନେ ଆସିଛନ୍ତି। ସେମାନଙ୍କର ପ୍ରତିକ୍ରିୟା ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି। ଆମ ସହିତ ଲଗାତାର ଆମର ପ୍ରତିନିଧି ଯୋଡ଼ି ରହିଛନ୍ତି, ଅରୁଣ ଯୋଡ଼ି ହୋଇଛନ୍ତି, ଶିବାଞ୍ଚଳ, ଆଶୁତୋଷ ଏବଂ ଭବାନୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଲଗାତାର ଏ ସମ୍ପର୍କିତ ଆଲୋଚନା ଆମେ ଆଗକୁ ଜାରି ରଖିବା।